ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି କଳା ଡ୍ରେସ୍ ଆମେ କେମିତି କେଉଁଠିକି ପିନ୍ଧିକି ଯିବା ଠିକ୍। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଯେତେବେଳେ ପୂଜା ପାଠ କରିଥାନ୍ତି, ଆମେ କ'ଣ ବ୍ଲାକ୍ ପିନ୍ଧିଥାନ୍ତି କି? କେବେ ନାହିଁ। ଆମେ କ'ଣ ପିନ୍ଧିଥାନ୍ତି? ହ୍ୱାଇଟ୍ ପିନ୍ଧିଥାନ୍ତି, ରେଡ଼୍ ପିନ୍ଧିଥାନ୍ତି। କିନ୍ତୁ କଳା ଉପରେ ଆଜି ମୁଁ କହୁଛି, କଳା ଶାଢ଼ୀ, କଳା ପ୍ୟାଣ୍ଟ ସାର୍ଟ, କଳା ପ୍ୟାଣ୍ଟ ତ ପ୍ରାୟ ସମସ୍ତେ ପିନ୍ଧନ୍ତି, କିନ୍ତୁ କଳା ଶାଢ଼ୀ ଯଦି ମୁଁ କହିବି ବା କଳା ବସ୍ତ୍ର, କଳା ଡ୍ରେସ୍, ଏଟାକୁ ମାର୍କ କରିଛନ୍ତି କେବେ? କିଏ କ'ଣ ପୂଜାରେ ସେଇଟା କେବେ ବସିଛନ୍ତି? ଅଶୁଭ ବୋଲି ନିଆଯାଇଥାଏ। କାହିଁକି? ତାର କାରଣ କ'ଣ? ଲଜିକ୍ କ'ଣ ଅଛି ଏଥିରେ? ଆପଣ ଦେଖିବେ ଫରେନର ମାନେ ତାଙ୍କର ଯେତେବେଳେ ସେମାନେ କୌଣସି ଡେଡ଼୍ ବଡ଼ି ପାଖକୁ ଯାଇଥାନ୍ତି ବା ତାଙ୍କର କୌଣସି ଶୁଦ୍ଧିକ୍ରିୟା, ସେମାନେ ବ୍ଲାକ୍ ପିନ୍ଧିଥାନ୍ତି। ବ୍ଲାକ୍ ହେଉଛି ଯେଉଁଟାକି ଆପଣ ଯଦି ବ୍ଲାକ୍ ପିନ୍ଧିଛନ୍ତି, ଆପଣଙ୍କର ବଡ଼ିକୁ ନେଗେଟିଭ୍ ଉର୍ଜାଟା ଆସିବ ନାହିଁ। କିନ୍ତୁ ଆମର ଭାରତରେ କ'ଣ ଆମେ ହ୍ୱାଇଟ୍ ପିନ୍ଧିଥାନ୍ତି। ହ୍ୱାଇଟ୍ଟା ହେଉଛି ଆମର ଇମୋସନ୍। ଆମେ ଆମ ଭିତରେ ଭଲ ପାଇବା ଇମୋସନ୍ ଥାଏ ନା, ତ ସେତେବେଳେ ଆମେ ହ୍ୱାଇଟ୍ ପିନ୍ଧିଲେ ଆମ ଆଖିରୁ ଲୁହ ବାହାରିବ। ଆମେ କାହାର କଷ୍ଟ ଦେଖିଲେ କି ଆମ ଲୁହ ବାହାରିଗଲା, ତ ଆମ ମନ ହାଲକା ହେଇଗଲା। କିନ୍ତୁ ସେମାନେ ବ୍ଲାକ୍ ପିନ୍ଧନ୍ତି କି ତାଙ୍କର ସେଇ ନେଗେଟିଭ୍, ସେଟାକୁ ସେମାନେ ନେଗେଟିଭ୍ ଭାବନ୍ତି, ତ ସେଇ ଉର୍ଜାଟା ତା ଶରୀରକୁ ପ୍ରବେଶ କରିପାରିବ ନାହିଁ। ଆପଣ ଯେଉଁ କୌଣସି ଜାଗାରେ କଳି ଝଗଡ଼ା ହେଇଛି, ବହୁତ ଜୋରେ କଳି ଝଗଡ଼ା ହେଉଛି, ଯେଉଁ ଜାଗାକୁ ଗଲେ ଆପଣଙ୍କର ନେଗେଟିଭ୍ ଜିନିଷଟାକୁ ଆପଣ ଜାଣିଛନ୍ତି ଆପଣ କେଉଁ ଜାଗାକୁ ଯିବେ, ଆପଣ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେଠିକି ଆପଣଙ୍କର ଭଲ ପାଇଁ ଯାଉଛନ୍ତି, ବ୍ଲାକ୍ ପିନ୍ଧିକି ଯିବେନି। କିନ୍ତୁ କୌଣସି ଜାଗାରେ ଆପଣଙ୍କର ଗୋଟେ ପାଟିତୁଣ୍ଡ, ଗୋଟେ ଅସୁବିଧା ହେଉଛି, କାହା ସହିତ କିଛି ଗୋଟେ ଡିମାଣ୍ଡ କରିବାକୁ ଯାଉଛନ୍ତି, ସେ ଜାଗାରେ ଆପଣଙ୍କର ସାମ୍ନା ବ୍ୟକ୍ତି ଯେତେବେଳେ ଆପଣଙ୍କୁ ରାଗିବ, ଆପଣଙ୍କୁ କିଛି ଗୋଟେ ଗାଳି କରିବ, ଆପଣଙ୍କୁ ଗୋଟେ ଦେବ, କ'ଣ ଗୋଟେ ଅସୁବିଧା କଥା ହେବ, ସେତେବେଳେ ଆପଣଙ୍କର ସେ ଯେଉଁ ନେଗେଟିଭଟା ନା, ସେଟା ହେଉଛି, ଆପଣ ଦେଖନ୍ତୁ ଯେତେ ବି ମୋଟା ହେଇଥାନ୍ତୁ, କଳା ପିନ୍ଧିଲା ପରେ ନା ସେ ଟିକେ ପତଳା ଦେଖାଯାଆନ୍ତି। କାରଣ ସେଟା କଳାଟା ହେଉଛି ଜିନିଷକୁ ଲୁଚେଇ ଦିଏ, ଅଟକେଇ ଦିଏ, ସେଇ ଅରିଜିନାଲ ଜିନିଷଟାକୁ ସେ ଦେଖାଏ ନା। କଳାର ତ କାମ ହେଉଛି ସେଇଆ। ରାତ୍ର ସମୟଟା କେତେ ମାନେ ଘର ଦ୍ୱାର କେତେ କ'ଣ ଅଛି, କିନ୍ତୁ ଯେତେବେଳେ ଅନ୍ଧାର ହେଇଯାଉଛି ଆମେ କିଛି ଦେଖିପାରୁଛେ, ସବୁ ସେ ଲୁଚେଇ ଦେଉଛି। ତେଣୁ କଳା ରଙ୍ଗକୁ ଯେତେବେଳେ କୌଣସି ନେଗେଟିଭ୍ ଜିନିଷକୁ ଆପଣ ଯାଉଛନ୍ତି, ସେତେବେଳେ ଆପଣ କଳା ପିନ୍ଧିକି ଯିବେ, କାରଣ ସେ ନେଗେଟିଭ୍ ଆପଣଙ୍କ ବଡ଼ିକୁ ଟଚ୍ କରିପାରିବ ନାହିଁ, ସେଟାକୁ ସେ ଆପଣଙ୍କୁ ପ୍ରୋଟେକ୍ଟ କରି ରଖିବ। ଆପଣ ଦେଖନ୍ତୁ ଛୋଟ ପିଲାମାନଙ୍କୁ କଳା ଟିପା, ବଡ଼ ବଡ଼ ଟିପା ମଥାରେ କାହିଁ ଲଗେଇ ଦିଅନ୍ତି କି ଜଣଙ୍କର ନଜରଟା ଯଦି ପିଲାଟା ଯେତେ ସୁନ୍ଦର ହେଇଥାଉ, ଆମେ ନଜରଟା ଯେତେବେଳେ ଯିବ ନା, ପ୍ରଥମେ ସେ କଳା ଟିପା ପାଖକୁ ଯିବ, ତ ସେ ତ ନେଇଗଲା ନେଗେଟିଭଟାକୁ ନା, ତ ତାର ଶରୀର ଭିତରକୁ ଆଉ କେତେ ନେଲା କି ନେଲାନି। ତେଣୁ ଯେତେବେଳେ ମାନେ କଳା ଶାଢ଼ୀ ଆପଣ ପିନ୍ଧୁଛନ୍ତି, ଯେତେବେଳେ କୌଣସି ଜାଗାରେ ଆପଣଙ୍କୁ କିଏ ଗୋଟେ ଗାଳି କରିବାର ଅଛି, ଆପଣଙ୍କୁ ବହୁତ ଟେନସନ୍ ଦେବାର ଅଛି, ଆପଣଙ୍କୁ କୌଣସି ଜାଗାରୁ ଡକରା ଆସିଛି ଯେଉଁଠିକି ଆପଣ ଜାଣିଛନ୍ତି ଯେ ସେଠି ଗଲେ ଅସୁବିଧା ହେବ, ମୋତେ ଜଣେ କିଏ ପାଟି କରିବେ କି ଗାଳି କରିବେ, ମୁଁ ଗୋଟେ ଭୁଲ କରିଦେଇଛି, ତ କୌଣସି ସିଚୁଏସନ୍ରେ ଯେତେବେଳେ ନେଗେଟିଭ୍ ଜିନିଷ ଆପଣଙ୍କର ଭିତରକୁ ଆସିବାର ଅଛି ନା, ସେତେବେଳେ ଆପଣ କଳା ପିନ୍ଧି ଦିଅନ୍ତୁ, ସେଟାକୁ ଆପଣ ଗ୍ରହଣ କରିପାରିବେନି। କିନ୍ତୁ ପଜିଟିଭ୍ ଯେଉଁଠି ପୂଜା ପାଠରେ ଆପଣ ସେଟା ପିନ୍ଧିବେନି, କାରଣ ଆପଣଙ୍କର ଉର୍ଜାଟାକୁ ବି ସେ ଅଟକେଇ ଦେବ। ତା ଆପଣଙ୍କ ବଡ଼ିକୁ ନା ମାନେ ସକାରାତ୍ମକ ଉର୍ଜା ଯେଉଁଟାକି ପଜିଟିଭ୍ ଜିନିଷଟା ବି ଆପଣଙ୍କର ଆସିପାରିବନି। ତେଣୁ ଆପଣ ଯେଉଁଠି ସବୁ ଶୁଭ ଜିନିଷ, ଯେଉଁଠିକି ଆପଣ କୌଣସି ଜିନିଷକୁ ଗ୍ରହଣ କରିବେ, ଆପଣ କୌଣସି ଜାଗାରେ ଜ୍ଞାନ ଆହରଣ କରୁଛନ୍ତି, ଆପଣ କୌଣସି ଜାଗାରେ ପୂଜା ହୋମରେ ବସୁଛନ୍ତି, ଯେଉଁ ଜାଗାକୁ ଗଲେ ଆପଣଙ୍କୁ ସକାରାତ୍ମକ ଉର୍ଜା ଆସିବ ନା, ଯେଉଁ ପଜିଟିଭ୍ ଔରା ଯେଉଁଟା, ସେଠି ଆପଣ କଳା ପିନ୍ଧିବେନି। ଯେଉଁଠି ନେଗେଟିଭ୍ ଜିନିଷ ଅଛି ସେଇ ଜାଗାକୁ ଆପଣ କଳା ପିନ୍ଧିକି ଗଲେ ସେ ନେଗେଟିଭ୍ ଆପଣଙ୍କର ବଡି ମନକୁ କୌଣସି ପ୍ରକାରର ସ୍ପର୍ଶ କରିପାରିବ ନାହିଁ। ସେଇ ଯେଉଁ କଳାର କପଡ଼ାକୁ ଆପଣ ପିନ୍ଧିଲେ ସିଏ ତ ପ୍ରୋଟେକ୍ଟ କଲା ନା, ତ ସେଇ ଜାଗାଟାରେ ସେ କ'ଣ କରିଛି ନା ନେଗେଟିଭଟାକୁ ସେ କ୍ୟାପଚର କରିନେଲା, ସେଇଟା ଆପଣଙ୍କ ଭିତରକୁ ଆଉ ଆସିପାରିବ ନାହିଁ। ତେଣୁ କଳାଟା ସବୁବେଳେ ଅଶୁଭ ନୁହେଁ। କଳାରେ ତ ଦେଖନ୍ତୁ କଳା ରଙ୍ଗଟା ଆପଣଙ୍କର କେତେ ଯେମିତି କହିଲି ନା ପତଳା କରିଦିଅନ୍ତି, ପତଳା ଦେଖାଯାଇଥାନ୍ତି ସମସ୍ତେ, ଅରିଜିନାଲ ଜିନିଷଟା ଆସିନଥାଏ। ତେଣୁ ଯେତେବେଳେ ଆପଣଙ୍କର କୌଣସି ଭାବରେ କୌଣସି କାହାକୁ କହୁଛନ୍ତି କି ଆପଣଙ୍କୁ ଗୋଟେ ଦୁଃଖ କଥା କହିବାକୁ ଆସିବେ, ଗୋଟେ ମିଟିଂ, ଆପଣ ଜାଣିଥିବେ ନା କେଉଁ ମିଟିଂଟା କେଉଁ ଟାଇପ୍ର ହେବ, ଯେତେବେଳେ କିଛି ଗୋଟେ ନେଗେଟିଭ୍ ଜିନିଷର ଭାଇବ୍ସଟା ଆସିବାର ଅଛି, ସେତେବେଳେ ଆପଣ କଳା ରଙ୍ଗ ପିନ୍ଧନ୍ତୁ, ଏହା ଆପଣଙ୍କ ଶରୀରକୁ ଆଦୌ ପ୍ରଭାବ ପକାଇ ପାରିବ ନାହିଁ ଆପଣଙ୍କ। କିନ୍ତୁ ଯେଉଁଠି ଶୁଭ ଜିନିଷ ଆସିବାର ଅଛି ସେ ଜାଗାକୁ ଆପଣ କଳା ପିନ୍ଧି ଆଦୌ ଯାଆନ୍ତୁନି, କଳା ପିନ୍ଧନ୍ତୁ। କୌଣସି ଜାଗାରେ ଗାଳି ଶୁଣିବାର, ଆମେ ଭୁଲ କରିଛନ୍ତି, ଆମକୁ କିଏ ଜଣେ ଗାଳି ବହୁତ କରିବ, ଆପଣ ସେଠି କଳା ପିନ୍ଧିଦେବେ, କାରଣ ସେ ଗାଳି କଲେ ଆପଣ ଶୁଣିବେ ତ, କିନ୍ତୁ ବହୁ ସମୟ ପର୍ଯ୍ୟନ୍ତ ସେ ଦୁଃଖଟାକୁ ଆପଣଙ୍କ ଭିତରେ ଆପଣ ଭରିକି ରଖିପାରିବେ ନାହିଁ। ଆଦୌ ନୁହେଁ, ଥରେ ଟ୍ରାଏ କରି ତ ଦେଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।